ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ତ ଭଲ ଅଛି। ତେବେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ। ଆଉ ଦେଖନ୍ତୁ, ମୁଁ ଆଜି କେତେ ଫୁଲ ଯାଇକି ନେଇ ଆସିଛି, ଟଗର ଫୁଲ ତ ଯାଇକି ନେଇ ଆସିଛି। ସେ ବାପ ଝିଅ ଶୋଇଛନ୍ତି ଆଉ ମୁଁ ଆଜି ତ ଆଜି ମୋ ହାପି ବର୍ଥଡେ ଅଛି। ତ ଏମିତି ସବୁ କାମ ଆଜି କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ କାଲି କ୍ଷୀର ମାନେ ରଖିକିନା ଦହି ବସେଇଥିଲି ଘରେ। ତ ଦେଖିବା କେମିତି ହେଇଛି। ଦେଖନ୍ତୁ। ଦେଖନ୍ତୁ, ଦହି ମୋର ପୁରା ପରଫେକ୍ଟ ଦହି ହେଇଯାଇଛି। ଆଉ ଖରାଦିନ ଆସିଲାଣି ଆଉ ଦହିଟା ଟିକେ ମୋ ହଜବେଣ୍ଡଙ୍କର ସବୁବେଳେ ଦରକାର। ସେ ଦହି ଖାଆନ୍ତି ପ୍ରାୟ ଡେଲି। କେବଳ ତାଙ୍କର ୟୁରିକ୍ ଏସିଡ଼୍ ଟିକେ ବଢ଼ିଥିଲା ବୋଲି ସେ ମଝିରେ ଖାଉନଥିଲେ। ଆଉ ମୁଁ ସେଥିଲାଗି ଦହି ମାନେ ଏମିତି କ୍ଷୀର କିଣିଦେ 1 ଲିଟର। କାଲି ଟିକେ କମ୍ କିଣିଥିଲି। ମୁଁ କହିଲି ମୋ ପାଖରେ ମାନେ ଏଇଟା ମୁଁ ପୁଣି, ହଁ, ଆଉ ଗୋଟେ କଥା, ଏଇ ଯେଉଁ ଦହିଟା ଛିଡ଼େଇଛି, ମୁଁ ତାକୁ ଲେମ୍ବୁ ଦେଇକି ଛିଡ଼େଇଛି। ମୋ ପାଖରେ କିଛି ଦହି ନଥିଲା, ତ ମୁଁ ସେଇଟା ଅଳ୍ପ ଆଣି ବସେଇଦେଲି। ଏଇ ଯେଉଁ ଦହିକୁ ଆଉ ରଖିକିନା ବେଶୀକିନା ଦହି ବସେଇବି। ଆଜି 2 ଲିଟର ଖଣ୍ଡେ କ୍ଷୀର ରଖିକି ଦହି ବସେଇବି, କାରଣ ଦହିଟା ଆମର ନିହାତି ଦରକାର, ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ତ ହାପି ବର୍ଥଡେ ଟୁ ମି। ଆଉ ମୋର ଆଜି ବର୍ଥଡେ ଅଛି। ତ କ'ଣ ହେଉଛି ଦେଖିବା, ମୁଁ କିଚେନକୁ ଯିବା, କାରଣ ମୁଁ ଆଜି ଟିକେ କ'ଣ ସକାଳେ ବହୁତ ଦିନ। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ବସି ମାନେ କାଲି ରାତିରେ ବତୁରେଇଥିଲି, ବତୁରେଇ ଦେଇଥିଲି ବିରି। ଆଉ ଏଇଠି ଦେଖନ୍ତୁ ଚାଉଳ। ଆଉ ଚାଉଳରେ ଏଇଟା ଦେଖୁଥିବେ ଗୋଟେ ଗୋଟେ ଦାନା। ଚାଉଳରେ ମୁଁ ମେଥି ଟିକେ ପକାଏ ସବୁବେଳେ ଯେତେବେଳେ ବି ପିଠା କରେ। ଆଉ ମେଥି ପକେଇଲେ କ'ଣ ହୁଏ ନା, ବହୁତ ମାନେ ତା ଟେଷ୍ଟଟା ଟିକେ ବଢ଼ିଆ। ଏଠି ଦେଖନ୍ତୁ, ଆଣ ବାଟିଦେଲି ମୁଁ, ଲୁଣ ପକେଇନି, ଫୁଲିବା ଲାଗି ଟିକେ ରଖିଦେଇଛି। ଆଉ ଏଠି ସମ୍ବର ମୁଁ ବସେଇ ଦେଇଛି, ସମ୍ବର ବି ସିଝିଗଲାଣି। ଆଉ ଏଠି ମୋ ଟୁ ଲାଇଫ୍ ଲାଇନ୍ ଦେଖନ୍ତୁ ଉଠିଗଲାଣି। ଆଉ ମାମା, କ'ଣ ଆଜି ମୋର ମୋତେ ସେ ହାପି ବର୍ଥଡେ କହି ବି ସାରିଲାଣି। ନାଇଁ, ଆଉ ଟିକେ କହିଦେଲେ ସମସ୍ତେ ଶୁଣିବେ। ହଁ, ଶୁଣିବେ ସମସ୍ତେ। Happy birthday. ଆଉ ଟିକେ ନମସ୍କାର ହେଇଯା ସମସ୍ତଙ୍କୁ ସକାଳୁ। ନମସ୍କାର ହେଇଯା, ନମସ୍କାର। ହଁ, ନମସ୍କାର। ବାବା ଲଗେଇ ଦଉଛନ୍ତି ତେଲ, ତାକୁ ଗାଧେଇ ଦେବେ। ଆଉ ମୋର ସେପଟରେ ଦେଖନ୍ତୁ ସବୁ ରୋଷେଇ ଘର, କାରଣ ମୁଁ ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲାଣି ଆଜି। ଏଇ ଦେଖନ୍ତୁ ପିଠା ଆଜି ସବୁ ଆଙ୍କ ପସନ୍ଦର ହେଇଛି, ଆଙ୍କୁ ଭାରି ଭଲ ଲାଗେ। ସମ୍ବର, ସମ୍ବର ଆଉ ଏଇଟା ହେଲା ଚଟନି। ଆଉ ଏଇଟା ମୁଁ ପ୍ରାୟ କିଛି କିଛି ଲୋକ ବାଦାମର କରନ୍ତି କିଏ କିଏ। ମୁଁ କ'ଣ କରେ ନା, ଏଇଟାକୁ କରିଛି ବୁଟ ଆଉ ନଡ଼ିଆ ଦେଇକି କରିଛି। ଯଦି ଆପଣମାନଙ୍କୁ ଏ ଚଟନି ମାନେ ମୁଁ ତ ଆଜି ଫୁଲ୍ ଭିଡ଼ିଓ ଦେଖେଇ ପାରିଲିନି, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ କହିବେ, ମୁଁ ଆର ଗୋଟେ ଭିଡ଼ିଓ କରିଦେବି। ସମ୍ବର ଆଉ ଚଟନି। ମୁଁ ପିଠା ଦେଖାଉଛି। ଆଉ ମୋ ପିଠା ଦେଖନ୍ତୁ, ମୋ ପିଠା ବହୁତ ହି ପତଳା ମୁଁ କରେ, ମୋଟା ପିଠା କେହି ଖାଆନ୍ତିନି। ଆମ ଘରେ ବି ସେଇଆ, ଏଠି ବି। ଆଉ ମୋ ଶାଶୁମାନେ ବହୁତ ହି ପସନ୍ଦ କରନ୍ତି ମୋର ଏଇ ପିଠା, ପୁରା ପତଳା। ଦେଖନ୍ତୁ କେମିତି ମାଡ଼ଗୋଳ ଲାଗୁଛି, ଦେଖୁଛି। ମୋ ଜନ୍ମଦିନ ହେଲେ ସବୁ ଖାଇବା ଆଜି ମୋ ହଜବେଣ୍ଡଙ୍କ ପସନ୍ଦର ହେଇଛି।
ତମର ତ ଘାଣ୍ଟ ମଟର ଆଉ କଣ କରିବେ?
ତ ମତେ ମଟର ଭଲ ଲାଗେ, ଆଜି ତ ମଟର ହବନି। ଆଉ ସେ ଯେହେତୁ ଅଛନ୍ତି, ଆଜି ଦଶମୀ, ମୁଁ ଆଇଁଷ ଖାଇବିନି, ସେ କିନ୍ତୁ ଖାଇବେ, ହବ। ଆଉ ତ ଏମିତି ଖାଇବା ଆଜି। ତାଙ୍କୁ ଟିକେ ସମ୍ବର ଭାରି ପସନ୍ଦ, ମାନେ ଦୋସା ପିଠା ସେମିତି ନୁହଁ, କିନ୍ତୁ ସମ୍ବର ବହୁତ ପସନ୍ଦ। ସମ୍ବର ବରା, ବରା ଆଉ କରିଲି, ଇଏ କଲି। ମୋତେ ବି ଥଣ୍ଡା ଦେଖୁଥିବେ, ଝିଅକୁ ବି ପୁଣି ଟିକେ ଥଣ୍ଡା ହେଇଯାଇଛି। ତ ଏପର୍ଯ୍ୟନ୍ତ ମୁଁ ଗାଧେଇନି, ଆସିକି ହେଇଗଲା, ସରି, ଆସିକି ହେଇଗଲାଣି 9ଟା ବାଜିଗଲାଣି। ମାନେ ମଟର ତରକାରୀ କରିଦିଏ। ଆଜି ମୋ ବର୍ଥଡେ, ମୁଁ ଭାବିଲି ତାଙ୍କ ପସନ୍ଦର ଖାଇବା ହେବ, ତ ସେଥିଲାଗି ସକାଳୁ ପୁରା ଇଏ ହେଇଯାଇଛି। ଆଉ ଲଞ୍ଚରେ ମଟନ୍ ହେବ, ସେ ଖାଇବେ। ଆଉ ଏମିତି ମୁଁ ଭାବୁଥିଲି କି ସେ ବୋଧେ ଛୁଟି ବୋଧେ ମାନେ ମିଳିନି କି କ'ଣ।
କିନ୍ତୁ ସିଏ ଦେଖିଲା ବେଳକୁ ସଣ୍ଡେ ଚେଞ୍ଜ କରିଛନ୍ତି। ତାଙ୍କର ଯେଉଁ ଫ୍ରାଇଡ଼େ ଥିଲା, ଶୁକ୍ରବାର ଛୁଟିଟାକୁ ଚେଞ୍ଜ କରିଛନ୍ତି। ମୁଁ ଜାଣିନଥିଲି। କାଲି ରାତିରେ ହିଁ ସେ ମୋତେ କହିଲେ। ମୁଁ ଭାବିଲି ମୋ ବାର୍ଥଡେ ବୋଧେ, ମାନେ ମୁଁ ବୋଲେ ମୋ ବାର୍ଥଡେ ବୋଧେ ସେ କରିନାହାନ୍ତି, ଝିଅ ହେଲାଣି ଆଉ। କିନ୍ତୁ ସେ ମୋତେ ସବୁବେଳେ ଏମିତି ସରପ୍ରାଇଜ୍ କରନ୍ତି। ଆଉ ଭିଡ଼ିଓରେ ବି ଦେଖିପାରୁଥିବେ, କେଉଁଠିକି ଯିବାକୁ କହିନଥିବ, ମାନେ ମୋତେ ଯାଇକି ବାଟରେ କହିବେ, ଏମିତି ସବୁ ତାଙ୍କର। ସେ ଏମିତି ହିଁ ମୂଳରୁ ହିଁ ସେମିତି। ବହୁତ ଟାଇମ୍ ବି ଝଗଡ଼ା ହଉ ଆମେ ଏଇ କଥା ନେଇ। ମୋତେ ବିରକ୍ତ ଲାଗେ, ହଠାତ୍ ମୁଁ ଜାଣିନଥିବି, ନେଇକି ମୋତେ ପହଞ୍ଚେଇ ଦେବେ କାହା ଘରେ। ଆଉ ମୋତେ ତ ଆଗରୁ କହିବ ନା, ମୁଁ ସେଇ ହିସାବରେ ଯିବି। ତ ତାଙ୍କର ସେମିତି କିଛି ନାହିଁ, ମୋ ସାଙ୍ଗେ ସବୁବେଳେ ହିଁ ସେ ଲାଗିଥାନ୍ତି। ଏବେ ଆହୁରି ଟିକେ ଝିଅ ହେଲା ପରେ ଟିକେ କମିଗଲାଣି, ନହେଲେ ବହୁତ। ତ ଗୋଟେ କଥା ଆପଣମାନଙ୍କୁ ଦେଖେଇ ନଥିଲି, ଆଉ ଦେଖନ୍ତୁ, ଆଉ ମୋ ହଜବେଣ୍ଡ ଶକ୍ତି ଚାହା କରିକି ମୋ ପାଇଁ ଆଜି ଦେଇଛନ୍ତି ବାର୍ଥଡେ ଲାଗି। ମୁଁ ବ୍ରସ୍ କରିନଥିଲି, ତ ସେ ସେଥିଲାଗି ମୋତେ ଦେଲେନି, ନହେଲେ ମୁଁ ଦେଖିଥାନ୍ତି। ତ ମୋତେ ଟିକେ ଥଣ୍ଡା ହେଲେ ମୁଁ ଚାହା ପିଏ, ତ ସେଥିଲାଗି ଚାହା ପିଏ। ଆପଣମାନେ ଜାଣିଥିବେ, ମୁଁ କହିଛି ବହୁତ ଥର ଯେ ଆଗରୁ ବହୁତ ଥର କହିଛି, ମୋତେ ଟିକେ ଥଣ୍ଡା ହେଲେ ମୁଁ ଚାହା ପିଏ। ତ ମୋ ଗ୍ୟାସ୍ ପୁରା ଅସନା ହେଇକି ଆଜି ପଡ଼ିଛି। ମୋ କାମରେ ମୁଁ ଚାହାଟା ପିଇଦିଏ। ସ୍ୱାମୀ ମୋର ଏତେ ଶ୍ରଦ୍ଧାରେ କରିଛନ୍ତି ମୋ ପାଇଁ, ତ ବାର୍ଥଡେରେ ପୁଣି ଆଜି ତ ସିଏ, ମୁଁ ଆଜି ଏଇଥିପାଇଁ ଜଲ୍ଦି ଉଠିଲି, ତାଙ୍କୁ ଉଠେଇ ନଥିଲି, ପାଟି କରିଥାନ୍ତେ ମୋତେ, ତୋ ବାର୍ଥଡେରେ ତୁ ଏତେ କାମ କରୁଛୁ। ଆଣିଲି ମୁଁ ଖାଇବାକୁ ତାଙ୍କୁ ଦେଇବି। ଆଉ ମୋତେ ଟିକେ ସମ୍ବର ପସନ୍ଦ ନୁହଁ ବୋଲି ମୁଁ ଅଳ୍ପ ଆଣିଛି। ଆଉ ମୋର ଚାହା ଟିକେ ରହିଲେ ଟିକେ ମୋତେ ଭଲ ଲାଗେ। ଦେଖନ୍ତୁ, ଗାଧେଇ ଆସିକିରି କେମିତି ମୋ ମାମା ଖାଉଛି। ଦେଖନ୍ତୁ କେମିତି ଖାଉଛି, କମେଡ଼ିଆନ। ବାପାର ପାଞ୍ଚ ଡବଲ ଇଏ ମୋ ଝିଅ। ଦେଖ, ଗାଧେଇକି ଖାଲି ଭାଇକି ନମକ ଦେ। ଆଜି ଆଉ ଡ୍ରେସ୍ ପିନ୍ଧା ହେଇନି, ଖିଆ ହବ, ଭୋକ ହେଲା। ବାବାକୁ ଦେଖନ୍ତୁ, ବାଟେ ମୋତେ ଖୁଆଇଦେବା କଥା, ମୋତେ କେହି ପଚାରୁନାହାନ୍ତି, ତାଙ୍କର ତାଙ୍କର ବାପ ଝିଅ ଖାଇବା ଚଲେଇଛନ୍ତି। ମୁଁ କ'ଣ କରିକି ପକେଇଛି, ମୁଁ ଏଇଟା ଗାଧେଇକି ଆସିଲେ ସବୁ ଆଗେ ସଜାଡ଼ିବି, ତାପରେ ଲଞ୍ଚ ତୟାରୀ ହେବ। ଆଉ କ'ଣ କହିବେ ଶକ୍ତି? ଆଉ କ'ଣ କୁହନ୍ତୁ ଟିକେ ବାର୍ଥଡେରେ, ଟିକେ ମୋତେ କ'ଣ କୁହନ୍ତୁ ଭଲ ଭଲ କଥା। ଏ ହସ ଆଉ ଟିକେ। ଦେଖନ୍ତୁ, ମାମା ଟିକେ ହସ, ଦେଖ, ତମେ ଟିକେ ହସିଲ। ବାପ ଝିଅଙ୍କ ହସ ମାନେ ପୁରା ସମାନ। ସବୁ ଏ ଡ୍ରେସ୍ ବି କଲୁ, ଆଉ କ'ଣ ଧୁଆ ହବ। ଆଉ ଏ ସବୁ ବାପା ଅଛନ୍ତି ବୋଲି ହାତରେ ଖିଆ। ଏଇ ବାସ୍, ବାବା ସାବାସ୍। ହୁଁ ହୁଁ ଦେଖନ୍ତୁ ଆକ୍ସନ। ମୋର ବର୍ଥଡେ ଡ୍ରେସ୍ ଆଉ ଇଏ ସବୁ ଡ୍ରେସ୍ ଆଉ ଇଏ ଜୁଏଲାରୀ ଇଏ ମୋତେ ଦେଇଛନ୍ତି ଶକ୍ତି। ଦେଖୁଛି, ଏଇଟା ଦେଖନ୍ତୁ, ମୋ ବୋଉ ଦେଇଛି ରୂପା ଝୁଣ୍ଟିଆଟା। ସେ ସବୁ ଇୟର୍ ରହେ, ଏ ବର୍ଷ ନାହିଁ, ତ ମୋତେ ପଇସା ଦେଇଥିଲା ଡ୍ରେସ୍ ପାଇଁ ଆଉ ଝୁଣ୍ଟିଆ ଦେଇଥିଲା। ଏଇଟା ଇୟରିଂ। ଏଇଟା ହେଉଛି ନେକଲେସଟା। ଆମ ଝିଅର ଦେଖିଦେଉଛି, କାରଣ ମୋ ବର୍ଥଡେରେ ଆଉ ଆଙ୍କ ବର୍ଥଡେରେ ଆମ ଝିଅର ହିଁ ଆଗେ ଆସେ, ସେ ଆମର ଆସୁ ନ ଆସୁ। ଏଇଟା ତାର ପ୍ୟାଣ୍ଟ, ଏଇଟା ହେଉଛି ଟପ୍ସଟା। ଆଉ ଏଇ ଫୁଲଟା ଥିଲା କେବଳ, ମୁଁ ତାକୁ ଗୋଟେ ହେୟାର ବ୍ୟାଣ୍ଡ ଥିଲା ତ ମୁଁ ଏମିତି ଲଗେଇ ଦେଇଛି। ଆଦ୍ୟା କାଟିବ ବୋଲିକି ରାଗିକି ଠିଆ ହେଲା। ଏଇ ଛୁରୀ ଫୁରୀ କାଟୁ, ସେ ତା କାଟୁ।
କାଟିବ ଯେ ବର୍ଷ।
ହଁ, କେକ୍ ର ର ର, ମୁଁ କେକ୍ ଟିକେ ଦେଖେଇବି। କେକ୍ ଦେଖନ୍ତୁ। ଦେଖନ୍ତୁ, ଆଦ୍ୟା ପୁରା ରାଗିକି ବସିଲା ଯେ ସେ କେକ୍ କାଟିବ, ତାକୁ ତା ବାବା ଦଉନାହାନ୍ତି। ମାମାଲି, ମୋ ହଜବେଣ୍ଡ ଡାକନ୍ତି ମାମାଲି, ତ ମାମାଲି। ରେଡ୍ ଭେଲଭେଟ୍ କେକ୍ ଫ୍ଲେଭର। ତ କେମିତି ହେଇଛି କହିବେ ମୋ କେକ୍ଟା। ନାଇଁ କିଛି କେକ୍ କାଟିବ। ଆସ।
ଦେଖ ମାଛ।
ହୁଁ, କେଟା ଆସ।
କାଟ।
ର, ତମେ ହାତ ଧର। Happy birthday to me.
Happy birthday to you.
Happy birthday. ଏପଟେ କାଟ, ଏପଟେ। ହଁ, ଏପଟେ କାଟ। ସେ ହିଁ କାଟିବ ମୋ ବର୍ଥଡେ, ସେ ଆମ ସମସ୍ତଙ୍କ ଗୋଟେ ସେ ହିଁ କାଟିବ କେକ୍। କାଟ।
Happy birthday.
Happy birthday to me.
Happy birthday to Mamali.
Happy birthday to you, Adya. ନାଇଁ, ଆଜି କାହା ବର୍ଥଡେ, ମାମାର ନା ଆଦ୍ୟାର? ଆଦ୍ୟାର। ହଁ, କାଟ। ଏମିତି କାଟ, ଭଲ କାଟ, ବାବାକୁ ଦେବା। ଆଉ ଗୋଟେ ଛୁରୀ କାଟ, ସେ ଦେଖ।
ରହିଯାଅ, ଟିକେ ରହିଯାଅ, ଫଟୋଟେ ଉଠେଇଦବା।
ହେଲା, ସେପଟେ ଚାଲୁ ଅଛି।
ଏଇ।
ମୋର ସବୁ ୟୁଟ୍ୟୁବ ଫ୍ୟାମିଲି ମେମ୍ବରଙ୍କ ପାଇଁ ଏଇଟା, ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଖାଆନ୍ତୁ। ଆଉ ମୋତେ ଏତେ ସାରା ବ୍ଲେସିଂ ଦେଇଥିବାରୁ thank you so much. ଆଉ ଏମିତି ମୋତେ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।
କୁହ।
ଆସ। ଖାଆନ୍ତୁ। ଦେଖିଲେ ମୋର ଏମିତି କେକ୍ କଟା ହେଲା। ଆଉ କେକ୍ଟା ବି ମୁଁ ଅର୍ଡ଼ର କରିନଥିଲି, କେକ୍ଟା ମୁଁ ବି ଫ୍ଲେଭର କ'ଣ ଜାଣିନଥିଲି। ଆଉ ସେ ବାପ ଝିଅକୁ ଯାଇକିନା କେକ୍ର ଫ୍ଲେଭର ଦେଖିଲେ, ବହୁତ ବଢ଼ିଆ ଲାଗୁଛି। ରେଡ୍ ଭେଲଭେଟ୍, ତାର ଟେଷ୍ଟଟା ଭଲ ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇଲି। ମୋ ଡ୍ରେସ୍ କେମିତି ହେଇଛି କହିବେ। ଆଉ ଇୟରିଂଟା ଏଇଟା ମୁଁ ଥରେ ଅନଲାଇନ୍ ଦେଖିଥିଲି। ମୁଁ ଆଙ୍କୁ କହିଥିଲି ମୋତେ ଭଲ ଲାଗୁଛି ବୋଲି ଯେ ମୁଁ ଏଇଟା ବଢ଼ିଆ ହେଇନି ମୁଁ କହିଥିଲି, କିନ୍ତୁ ଇଏ ସେଇଟା ମାନେ ମନେ ରଖି ଆଣିଛନ୍ତି, ମୁଁ ଜାଣିନଥିଲି। ଆଉ ଦେଖନ୍ତୁ, ଝିଅ ଖୁଆଇଯାଉଛି ମୋତେ। Thank you. ତ ଇୟରିଂଟା କେମିତି ହେଇଛି ଦେଖନ୍ତୁ। Thank you. ଆଉ ଏ ଡ୍ରେସଟା ବି ମୁଁ କାଲି ହିଁ ଦେଖିଲି। ମୁଁ କେବଳ ଝିଅର ଡ୍ରେସଟା ଆଣିଥିଲି। ମୋ ଝିଅ ହାଏ କହିଦେ। ମୋ ଝିଅର ଡ୍ରେସ୍ କେମିତି ହେଇଛି କହିବେ। ମୋର ଝିଅ ଦେଖନ୍ତୁ, ମୁଁ ବି ଜାଣିନଥିଲି ସିଏ ମଗେଇଛନ୍ତି ମେରୁନ୍ ବୋଲିକି। ମୁଁ ଝିଅର ମୋତେ ଏଇଟା ଭଲ ଲାଗିଲା ତ ମୁଁ ମଗେଇଥିଲି। କିନ୍ତୁ ଦେଖନ୍ତୁ, ମୋର ବି ମେରୁନ୍ ଆଉ ମୋ ମାମାରେ ବି ମେରୁନ୍, ଆଉ ମା ଝିଅଙ୍କର ପୁରା ମ୍ୟାଚିଂ ହେଇଗଲା। ତ ଆଜି ହେଇଛି ମଟନ୍ ଆଉ ମୋର ତ ସମ୍ବର ମୁଁ ସକାଳେ କରିଥିଲି, ଦେଖେଇଥିଲି ମଟନ୍ ଆଉ ଭାତ ଦେଖନ୍ତୁ। ଆଉ ଆଜି ମୋର ଖାଇବା ହେଲା ସମ୍ବର, ଖଟା ମୋର ଅଛି, ସମ୍ବର, ଖଟା। ମୁଁ ଖାଇବି ଭାତ। ମୁଁ ଭାବିଲି ବୋଧେ ଡ୍ରେସ୍ ଫ୍ରେସ୍ କହିଲେ, ଡ୍ରେସ୍ କ'ଣ ହବ ତୋର? ହଁ, ଝିଅ ହେଲା ଆଉ ଡ୍ରେସ୍ କ'ଣ ହବ? ସବୁବେଳେ ହିଁ ସେ ମୋ ସାଙ୍ଗରେ ଏମିତି ଲାଗନ୍ତି। ଆଉ ମୋତେ କହିଲେ, ଡ୍ରେସ୍ କ'ଣ ତୋର ଏଥର? ଡ୍ରେସ୍ ଫ୍ରେସ୍ କିଛି ହବନି, ଖାଲି ଆମେ ଝିଅର ମୋର ଯାଉଛୁ, କେକ୍ଟା ନେଇ ଆସିବୁ, ଅର୍ଡ଼ର କରିଦେବୁ। ମୋତେ ବି ନେଲେନି। ମୁଁ କହିଲି ମୁଁ ଯିବି ଆଉ। ନା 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 ନାଇଁ, ତୁ କାହିଁ ଯିବୁ? ଦେଇ ନେଲେନି। ଆଉ ମୋତେ କାଲି ଏମିତି 10ଟା ରାତିରେ ମୋତେ ଆଣି ଗୋଟେ ବ୍ୟାଗ୍ ଦେଲେ, କହିଲେ ଏଇଟା ଖୋଲିଲୁ କ'ଣ ଅଛି। ଦେଖିଲା ବେଳକୁ ଡ୍ରେସ୍ଟା। ତ ଆଉ ହଁ, ମୁଁ ତ ମାନେ ମୋତେ ଭାରି ମନ ଦୁଃଖ ହେଇଥିଲା। ମୁଁ କହିଲି ଆଉ ମୁଁ କେଉଁ ମାନେ ମୋର ସବୁ ଇୟର୍, ମୁଁ ଝିଅ ବେଳେ ବି ମୁଁ 2ଟା ବାର୍ଥଡେ ଦିନ ନୂଆ ପିନ୍ଧେ। ଗୋଟେ ହେଉଛି ମୋର ତିଥିରେ ଆଉ ଗୋଟେ ତାରିଖରେ, ଯେଉଁଟା ଡେଟ୍ରେ। ତ ମନ ଦୁଃଖ ହେଇଥିଲା। ତାପରେ ମୁଁ କିଛି କହିନଥିଲି, ଠିକ୍ ଅଛି, ଝିଅ ହେଲାଣି ତ ସେ କହୁଛନ୍ତି ତ। ଆଉ ମୋତେ କିନ୍ତୁ ଏଇଟା କିନ୍ତୁ ସେ ମୋତେ ଆଗରୁ ଦେଇ ଦେଇଥିଲେ। ଏଇଟା ମୋତେ ଭାରି ସୁନ୍ଦର ଲାଗୁଥିଲା। ମୁଁ ଏଇଟା ଥରେ ଦେଖିଥିଲି ଅନଲାଇନରେ, ଏଇଟା ମେସୋରୁ ମଗେଇଥିଲେ। ମୁଁ ମେସୋରେ ଦେଖିଥିଲା, ମୋତେ ଭାରି ବଢ଼ିଆ ଲାଗିଥିଲା ଏଇଟା ଆଉ ଏଇ ଝୁମକାଟା। ତ ମୁଁ କହିଲି ଏଇଟା କେତେ ସୁନ୍ଦର ହେଇଛି। ତ ସିଏ ତାକୁ ମନେ ରଖି ମଗେଇଥିଲେ। Thank you so much. ଆଉ ସମସ୍ତ ମାନେ ସତରେ ମୋ ହଜବେଣ୍ଡ ଭଲ ଆଉ ପ୍ରାୟ ଟାଇମ୍ ସେ ମୋର ମାନେ ପସନ୍ଦର ଜିନିଷ ହିଁ ଦିଅନ୍ତି। Thank you so much. ଆଉ ମୁଁ ସମସ୍ତଙ୍କ ଆଗରେ ତାଙ୍କୁ କହୁଛି ଲଭ୍ you. ମୋ ଭଗବାନଙ୍କୁ ବହୁତ ସାରା thank you ଯେ ମୋତେ ଏମିତି ଗୋଟେ ସ୍ୱାମୀ ଆଉ ଏମିତି ଗୋଟେ ଝିଅ ଦେଇଛନ୍ତି, ଯେମାନେ କି ବହୁତ ହି ଭଲ ପାଆନ୍ତି ମୋତେ ଆଉ ବହୁତ ହି ଭଲ। ଯେମିତି ଗୋଟେ ଝିଅ ଚାହେଁ ସେ ପୁରା ସେଇଭଳିଆ, ଯେମିତି ସ୍ୱାମୀଟିଏ ଚାହେଁ, ଯେମିତି ଛୁଆଟିଏ ଚାହେଁ। ଛୁଆ ତ ବଡ଼ ହେଲେ କ'ଣ କରିବ ଅଲଗା କଥା, କିନ୍ତୁ ଏବେ ମୋ ଝିଅ ବହୁତ ହି ସପୋର୍ଟିଂ ମୋତେ, ବହୁତ ମାନେ ସେମିତି ହଇରାଣ କରେନି। ଆଉ ଆପଣମାନେ କାଲି ଭିଡ଼ିଓରେ ଦେଖିଲେ ସେ ତାର ସ୍କୁଲ ବି ଷ୍ଟାର୍ଟ କରିଦେବି ମୁଁ କାଲିଠାରୁ, ମାନେ ସୋମବାର ଠାରୁ ସେ ସ୍କୁଲ ଯିବା ଆରମ୍ଭ କରିବ। ତାକୁ ଛାଡ଼ି ରହିବା ତ କଷ୍ଟ ହେବ, ସେଥିଲାଗି ତା ବାବା ବି କାଲି ଛୁଟି ନେଇଛନ୍ତି ଯେ ଆମେ ଝିଅକୁ ମାନେ ମୋ ଝିଅକୁ ମୁଁ କେବେ ଏତେ ଏତେ ସମୟ କାହା ପାଖକୁ ଛାଡ଼ିନି। ସେଇ ଅସୁବିଧା ହେଲା ବୋଲିକି ମୁଁ ମୋ ଜବ୍ ବି ଛାଡ଼ିଥିଲି ମୋ ଝିଅ ଲାଗି। ଆଉ କାଲି ଆମେ ତାକୁ ଛାଡ଼ିବୁ, କାରଣ ବାଧ୍ୟ ଆମେ ଛାଡ଼ିବା ଲାଗି ତାକୁ। ତ ସେଇ ଲାଗି ମୁଁ କାଲି ବାହାରକୁ ଛାଡ଼ିବି, ନହେଲେ ସେମିତିରେ ତାର ଏଜ୍ ନୁହଁ ପାଠ ପଢ଼ିବାକୁ।
ଏଇ ଝିଅ କଥା କହୁଥିଲି। ତାକୁ କେବେ ଆମେ ଏତେ ସମୟ, ମୁଁ ତ କେବେ ତାକୁ ଛାଡ଼ିନି, ମାନେ 5-10 ମିନିଟ୍ ବି ମୁଁ ଛାଡ଼ିନି, କେବଳ ତା ବାବା ସାଙ୍ଗରେ ନହେଲେ ଇଏ। କାହିଁକିନା ଗୋଟେ ବର୍ଷ ହେଇଗଲାଣି ନା ମୁଁ ତାକୁ, ସେ ମୋ ପାଖରେ ରହୁଥିଲା ତ। ଏମିତି ସେ ତ ଏବେ ପାଠ ପଢ଼ିବାକୁ ଯିବ, ତ କ'ଣ କରିବା, ଯାହା ତା ଭାଗ୍ୟରେ ଥିବ। ତ ଫ୍ରେଣ୍ଡ, ମୋ ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଥିଲି। ଏମିତି ଥିଲା ମୋ ବାର୍ଥଡେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଜି ମୋର ବାର୍ଥଡେ ଭିଡ଼ିଓଟି। ଆଉ ଆଜି ମୋ ବାର୍ଥଡେରେ ମୁଁ ସବୁ ଖାଇବା ମୋ ହଜବେଣ୍ଡଙ୍କ ପସନ୍ଦରେ ହିଁ କରିଛି, କାରଣ ମୋତେ ସେମିତି କିଛି ପସନ୍ଦ ନୁହଁ। ମୋର କେବଳ ମଟର ଉପରେ ଯେଉଁ ରେସିପି ସେଇଟା ଭଲ ଲାଗେ, ଆଉ ନହେଲେ ମସରୁମ୍ ମୋତେ ଟିକେ ଭଲ ଲାଗେ। ତ ଯେହେତୁ ମଟନ୍ ହେଲା, ମୁଁ ଆଉ କଲିନି। ମୁଁ ସମ୍ବର ଆଉ ଖଟା ଅଛି, ଖାଇଦେବି, ଚଟଣି ଅଛି। ତ ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି କି ଏ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏମିତି ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓ କି ମୁଁ ଲାଇଭ୍ ଆସିଲେ ଆପଣମାନଙ୍କୁ ସହଜରେ ନୋଟିଫିକେସନ୍ ମିଳିଯିବ। ତ ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।